Hi guys, welcome back to our YouTube channel Pariraj Riyan Express. ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 7ଟା, ସନ୍ଧ୍ୟା 7ଟା ଟାଇମ୍ ହେଇଗଲାଣି। ଆଉ ମୁଁ ମୋ ପୁଅକୁ ବସିକି ପାଠ ପଢ଼ୁଛି, କାରଣ ମୋ ପୁଅ ସ୍କୁଲରେ ଯାହା ପଢ଼ିକି ଆସୁଛି, ଘରେ ତ ତାକୁ ଟିକେ ନିହାତି ଦେଖିବାକୁ ପଡ଼ିବ। ତ ଘରେ ରୋଷେଇ ମୁଁ 8ଟା ଟାଇମ୍ ବେଳକୁ ଷ୍ଟାର୍ଟ କରେ। ଆଗ ପୁଅକୁ ଟିକେ ପାଠ ପଢ଼େଇ ଦିଏ। ତବେ ପୁଅର ପାଠ ପଢ଼ା ଚାଲିଛି।
15, 16, 17।
ହଁ, ମୋ ପୁଅ କ୍ଲାସ୍ KG 2ରେ ପଢ଼ୁଛି। ଆଉ ତାକୁ ଦେଇଛି ମୁଁ ଏସବୁ ଗଣିକି, ମାନେ ଗୋଟେ ବିଡ଼ାରେ କେତେଟା କାଠି ଅଛି ସେ ଗଣିକିନି ସବୁ କହୁଛି। ଆଉ ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଭଲରେ ଅଛି, ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଆଉ ଆପଣ?
ହେଲେ ମୁଁ ଭଲରେ ନାହିଁ, ଖାଲି ଟେନସନ ଭିତରେ, କେବେ ଘର କାମ ସରିବ କେଜାଣି।
ଭଲ ଅଛନ୍ତି।
ମୁଁ ଭଲ ଅଛି, କିନ୍ତୁ ଟେନସନରେ ପୁରା ଅଛି, କାହିଁକି ନା ଘର କାମ କମ୍ପ୍ଲିଟ୍ ହେଇପାରୁନି। ସାନ ଭାଇର
ସବୁଦିନ କାଇସି ମାରୁଛନ୍ତି ହନୁମାନ।
ଆକ୍ଚୁଆଲି ସାନ ଭାଇର ବାହାଘର ପାଇଁ ଆମେ ତରତର ହେଉଛୁ ଟିକେ, କିନ୍ତୁ ଏପର୍ଯ୍ୟନ୍ତ ଘର କାମ ହିଁ ସରୁନି। ଆଉ କଲର୍ କାମ ମାନେ ସରିବା ଉପରେ ହେଇଯାଇଥିଲା, ଆଉ 2 ଦିନ କହିବାକୁ ଗଲେ ହେଇଥିଲେ ଫାଇନାଲ୍ ହେଇଯାଇଥାନ୍ତା, କିନ୍ତୁ ସେମାନେ ସବୁ ରହିଗଲେ ଛୁଟିରେ ମିସ୍ତ୍ରୀମାନେ, ଆଉ ବହୁତ ପ୍ରୋବ୍ଲେମ୍। ପୁଣି ଆଜି ଆସିକି ଷ୍ଟାର୍ଟ କରିଛନ୍ତି। ଆଉ କାମ ବହୁତ ତଥାପି ଅଛି, କ'ଣ ନା ବାହାର ଡିଜାଇନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ଭଳିଆ ଡିଜାଇନଟା ହେବ। ଏଇଟା ଦେଖନ୍ତୁ ମ୍ୟାପ୍ଟା। ତ ଏମିତି ଆକ୍ଚୁଆଲି କଲର୍ ହେବ। ଆଉ ଆକ୍ଚୁଆଲି ଆମର ଏଠିକାର ଯେଉଁ କଲର୍ ମିସ୍ତ୍ରୀ, ସେମାନେ ମାନେ କ'ଣ କହିଲେ, ଯେଉଁ ମେଜରମେଣ୍ଟଟା ସେଇଟା ଯଦି ଆଇଡ଼ିଆ ଟିକେ ପାଇଯାଇଥାନ୍ତେ ତ ଆହୁରି ଜଲ୍ଦି ସରିଥାନ୍ତା, କିନ୍ତୁ ଲେଟ୍ ହେଇଗଲାଣି। ତଥାପି ସେଇଟା 3-4 ଦିନ ଲଗେଇଦେଲେଣି। ଦେଖିବା କେବେ ସରୁଛି, କାଲି ବୋଧେ ସରିଯିବ ଫାଇନାଲି। ଆଉ ରହିଲା ଭିତରର ଖାଲି ବେଡ଼ରୁମ୍ର ଦୁଇଟା କଲର୍ ହେବାର ଅଛି, ସେଇଟା ବି ଡିଜାଇନ୍ ପରି ଗୋଟେ ଚଏସ୍ କରିଦେଲେ ନାଇଁ ପରି? ବେଡ଼୍ ପଟକୁ ଯେଉଁଟା ଡିଜାଇନଟା
ହଁ।
ସେ ଯେଉଁ ଡିଜାଇନଟା ଆକ୍ଚୁଆଲି ଚଏସ୍ କରିଥିଲେ ସେଇଟା ମିଳିଲାନି, କିନ୍ତୁ ଆଉ ଗୋଟେ ଅଣା ହେଇଛି, ଦେଖିବା କେମିତି ଲାଗୁଛି। ଆଉ ୟା ପରେ ସାନ ଭାଇ ଯାଇଛି ୱାରିଂ ଜିନିଷ ଆଣିବା ପାଇଁ, ତାକୁ ପଠେଇଛି। ତ ସିଏ ଆଣିଲା ପରେ ୱାରିଂ କାମ ସରିଲେ ହିଁ କାମ ଫିନିଶ୍ ହେବ। ମାନେ କୁହନ୍ତିନି କି, ଖାଲି ବର୍ଷ ବର୍ଷ ଲାଗି ସାରିଲାଣି ଖାଲି ଘର କାମ। ହେଁ, କ'ଣ? କାହା ବାହାଘର? କାଳିଆ ଦାଦା ବାହାଘର ତମେ କ'ଣ କରିବ? ଡିଜେରେ ନାଚିବ? ଡିଜେ ଆଉ ଆଲାଉ ହଉନି।
ହବନି ଡିଜେ?
ଦେଖିବା କ'ଣ ହଉଛି, ଡିଜେ।
Red apple.
ମୋ ପୁଅ କହିଲାନି ତାର ରେଡ୍ ଆପଲ ଦରକାର, ଗ୍ରୀନ୍ ଆପଲ।
ତାକୁ ଗୁରୁମା ଟାସ୍କ ଦଉନାହାନ୍ତି। ମୁଁ କାଲି ହେଇଥିପାଇଁ ଆଜି ମୁଁ ଗୁରୁମାଙ୍କ ଟିକେ, ଗୀତିଶ୍ରୀ ଗୁରୁମାଙ୍କ ଟିକେ ଫୋନ୍ କରିଥିଲି ଜାଣିଛ। କହିଲି ଟିକେ ଦେବେ ଯେଉଁ ପୁଷ୍ପ ଗୁରୁମା ତାଙ୍କ ନମ୍ବରଟା ଯେ, କହିଲେ ନାହିଁ, ସିଏ ତ ନାହିଁ, ଆଉ KG 2ର ଗୁରୁମା ହେଉଛନ୍ତି ମାମି ଗୁରୁମା ହେଲା।
ହଁ।
କାଲି ସେ କହୁଥିଲେ ଫୋନ୍ କରିବା ପାଇଁ, କାଲିକି ଏଇ ସ୍କୁଲ ବିଷୟରେ କ'ଣ ଜାଣିବା ପାଇଁ ଫୋନ୍ କରିବେ କହୁଥିଲେ। ତ କାଲି ନମ୍ବରଟା ତାଙ୍କଠୁ ଆଣିବାକୁ ପଡ଼ିବ।
ଆଉ ବାପା ବାପା ମା ତ ସେପଟେ ଅଛନ୍ତି।
ବିଷୟରେ ଫୋନ୍ କରିବାକୁ ପଡ଼ିବ।
ଆଉ ଯେହେତୁ ପରି ଏବେ ପଢ଼ଉଛନ୍ତି ପୁଅକୁ, ଦେଖ ସେ କେମିତି ପୁରା ଆଣିଲାନି ଡେକ୍ଚି ପାଣି ପିଇବା ପାଇଁ।
ଏ ରିଆନକୁ ଆଜି ଦେବି ମିଶାଣ।
ଘରଟା ପୁରା ସୁନସାନ ସୁନସାନ ଲାଗୁଛି। ଆଉ ଗୋଟେ କଥା, ଖରା କେମିତି ହେଉଛି ସାଙ୍ଗମାନେ? ଆପଣଙ୍କ ଆଡ଼େ କେତେ ଡିଗ୍ରୀ ତାପମାତ୍ରା?
ଆମର ତ କୋଇଲା ଖଣି ଏରିଆ, ତାଳଚେର ଏରିଆ ପୁରା।
ଆକାଶରୁ ଖାଲି ଅଗ୍ନି ବର୍ଷା। ତାଳଚେରରେ ସର୍ବାଧିକ ତାପମାତ୍ରା କାଲି 43 ଡିଗ୍ରୀ 2 ପଏଣ୍ଟ ଫାରେନହାଇଟ୍ ଅଛି।
43 ଡିଗ୍ରୀ।
ଆଉ ଯାହା କୁହନ୍ତି, ମାନେ ସନ୍ଧ୍ୟା 5 ପର୍ଯ୍ୟନ୍ତ ବି ହେଭି ଖରା ମାନେ। ଆଉ ଯଦି ରାତିରେ ଲାଇନ୍ କଟିଯାଏ, ଅବସ୍ଥା ପୁରା 12 ବାଜିଛି।
ଆସ ଆସ କୁହ।
ପରଦିନ ରାତିରେ
ପାଣି ପିଇଗଲା ନାକରେ।
ପରଦିନ ରାତିରେ ଯେତେବେଳେ କରେଣ୍ଟ ପଳେଇଲା, ମୁଁ ତ ଭାବୁଥିଲି ଛାତ ଉପରକୁ ଯାଇକି ଶୋଇବି। ହେଲେ ବି ମାନେ ଶୋଇଲାଠୁ ଆଉ ଉଠିବାକୁ ଇଚ୍ଛା ହେଉନି, କ'ଣ ନା କାମ ଯେ ଏମିତି ହେଉଛି ଘରେ, ଆଉ ଉଠିବାକୁ ଇଚ୍ଛା ହେଉନି।
ଏଇଟା ଲେଖେ। ଏକର ଲେଖିବୁ।
ମୋ ପୁଅ ଆଜି ଗଣିତ କରିବ।
ଏଇଥିରେ ଲେଖିବୁନି, ଏଇ ଖାତାରେ ଲେଖିବୁ ହେଲା।
ଆଉ ଜେଜେମା ତାକୁ ଏତେ ତାର ଗେହ୍ଲା କରିଦେଇଛି, ଯୁଆଡ଼େ ଗଲେ ଖାଲି ପଛେ ପଛେ, ମାନେ କୁଆଡ଼େ ଗଲେ ପାଦେ ବି ଛାଡ଼ି ଦଉନି।
ଧର ଧର, ଲେଖେ।
କ'ଣ ଚାଲିଛି?
ମୋର ମୋର।
ହୁଁ?
ଖରାଦିନେ କ'ଣ ଖାଇବ ବି ଗୋଟେ ଚିନ୍ତା, ମାନେ ପଖାଳ ଭାତ ଖାଇବା କଥା।
ନିଶ ନିଶ ଗୋଟେ।
ବଢ଼ି ସାରିଲାନି ନିଶ, ମୋ ନିଶ ମୁଡ଼ି ହେଉଛି ଏଥର ଏଇଠି।
ଚା ଦେଇନି।
ପିଇଛି।
ନା। ତମେ କାଇଁ ପିଇଛ?
ମୋର ମନେ ନାହିଁ।
ତମ ଚାଟା ତ ମୁଁ ପିଇଦେଲି।
ଆକ୍ଚୁଆଲି ଉପରେ କାମ ଚାଲିଥିଲା, ଇଏ ନେଇକି ଚା ଦେଇକି ଆସିଲେ, ହେଲେ ମୋର ମନେ ନାହିଁ ମୁଁ ପିଇଛି ବୋଲି। କ'ଣ ନା କାମ ବ୍ୟସ୍ତତା ଭିତରେ କେତେବେଳେ ପିଇ ଦେଇଛି। ଆଉ କ'ଣ ନା ମୁଁ ଆସିଲେ ଘରେ ହିଁ ମାନେ ବସିଲେ ପିଏ, କିନ୍ତୁ କାମ ଚାଲିଥିଲା ବେଳେ ଦେଇଦେଲେ ସେ ମୁଁ କିଛି ବି ଜାଣିନି।
କଣ କହୁଛନ୍ତି ନା, ଚା ଦେଇଛ ମତେ, ଚା ତ ମୁଁ ପିଇନି। କାହିଁକି ମୁଁ ପିଇଦେଲି ଚା ମୁଁ।
ଆଉ ମ୍ୟାଡ଼ାମ ଆମର ଏଥର କଫି ପିଇଲେ।
କୋଉଠେ?
ମାନେ ଆକ୍ଚୁଆଲି ଇଏ ଚା କେବେ ପିଉନାହାନ୍ତି। କ'ଣ ପାଇଁ କହିଲେ? ବାପା ଥରେ ରାଣ ଦେଇ ଦେଇଥିଲେ ୟାଙ୍କର। ଆକ୍ଚୁଆଲି ସକାଳେ ଚା ପିଇ ଦେଇକି ରହିବେ, ଦିନ 12ଟା 1ଟାକରେ ଖାଇବେ, ତାପରେ ଯାଇକି ମାନେ ଏତେ ଗାଳି ଶୁଣିଲେ, ଲାଷ୍ଟରେ ବାପା ଆସିଥିଲେ, ରାଣ ପକାଇଦେଲେ, କହିଲେ ତୁ ଆଜିଠୁ ଚା ପିଇବୁନି। ଆଉ ଏବେ ଆକ୍ଚୁଆଲି କ'ଣ ହେଇଛି, ହନୁମାନ ଜୟନ୍ତୀ ଦିନ ମୁଁ ଦୁଇ ତିନିଟା କଫି ଆଣିଥିଲି, ଆଉ ଇଏ ଯେଉଁ ପିଇଦେଲେ, କହିଲେ ତ ଇଏ ତ ଚା ଭଳିଆ ଲାଗୁଛି। ଆଉ ବାପା ସିନା ଚା ପାଇଁ ରାଣ ଦେଇଛନ୍ତି, କଫି ପାଇଁ ତ ରାଣ ଦେଇନାହାନ୍ତି ନା। ଆଉ କାଲି ମୋତେ ସକାଳୁ ସକାଳୁ କହିଲେ ମୋ ଯୋଗୁଁ କଫି ଦରକାର। ମୁଁ କହିଲି ଏଠି ତ କଫି ଦେଖିଲି, ମାନେ ଆମ ଏଇ ପାଖ ଦୋକାନ ଗୁଡ଼ାକରେ ମିଳିଲାନି, ସୈନାଳି ଛକ ଗଲି ଆଉ ସେଇଠୁ ନେଇକି ଆସିଲି ଚାରିଟା। ଆଉ ଅଛି କି ନାହିଁ?
ଗୋଟେ ଅଛି।
ଆଉ ଗୋଟେ ଅଛି, ସବୁ ପିଇ ସାରିଲେଣି। ଭଲ, ଚା ନହେଲେ କଫିରେ ତ ଆଡ଼ଜଷ୍ଟ କରିଦେଉଛୁ ଯୋଉ ପଟେ ହେଲେ।
ଏଇ ଗୋଟାକ ଆଉ ନାହିଁ ନାଇଁ।
ହଁ, ଏଇଠି ରହିଲା ମୋବାଇଲ ଆମର ରହିଲା। ହଁ, ତମେ ପଢ଼, ପାଠ ପଢ଼। ତ ଫ୍ରେଣ୍ଡସ୍, ହନୁମାନ ଜୟନ୍ତୀ ବି ଆମର ଭଲ ହେଲା, ହିଙ୍ଗୁଳା ଯାତ୍ରା ବି ଏଥର ତାଳଚେର ଭଲ ହେଇଛି।
ମୁଁ ଜିପ୍ରେ ବଇଲି, ଏଠି ଦୌଡ଼େଇଲି।
ହଁ, ହେଇ ଯୋଉ ଜିପ୍ଟା କାଳିଆ ଯୋଉ ଚଲଉଥିଲେ ଯୋଉ।
ସେଟା କିଟାର।
କିଟା?
କମ୍ପ୍ଲିଟ୍।
କିଟା କିଏ?
ତମେ ଚିହ୍ନିନ ତାକୁ ହେଲା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଭ୍ଲଗ୍ ସେମିତି କିଛି ନଥିଲା, ଯେହେତୁ 2-3 ଦିନ ହେଲାଣି ପୁରା ଫାଙ୍କା ଥିଲୁ, ମାନେ ଭ୍ଲଗ୍ କରାହେଇନଥିଲା। ହନୁମାନ ଜୟନ୍ତୀ ଦିନ ଯାହା ଆମର ଲାଷ୍ଟ ଭ୍ଲଗ୍ ଆସିଥିଲା, ଆଉ ସେଥିପାଇଁ ମୁଁ ଭାବିଲି କି ଆଜି ଗୋଟେ ଭ୍ଲଗ୍ କରିଦେଉ। ଆଉ ନେକ୍ସଟ ଭ୍ଲଗ୍ରେ ମୁଁ ଦେଖେଇବି କଲର୍ କାମ ଶେଷ ହେଇଥିବ, ତ ଆପଣମାନଙ୍କୁ ଦେଖେଇବି କଲର୍ କେମିତି ହେଇଛି। ଆଉ ନିହାତି କହିବେ ଆଉ ଯାହା ଯେମିତି ହେଇଛି।
ସବୁଠୁ ବଢିଆ ହେଇଛି।
ତ ମୁଁ ଆକ୍ଚୁଆଲି ଏଇଟା ଯେଉଁଟା ଆପଣଙ୍କୁ ଦେଖେଇଥିଲି, ସେଇଟା ଆମର ଘରର ଡିଜାଇନ୍ ଥିଲା। କଲର୍ ମାନେ କଲର୍ କଲା ପରେ ଟିକେ
କଲରଟା ଅଲଗା।
ଅଲଗା ଟିକେ ଆସିଗଲା। ଆମେ ଭାବିଲୁ କି ସେଇଆ ଆସିବ, କିନ୍ତୁ ଆକୁରେଟ୍ କଲର୍ ମ୍ୟାଚ୍ ହେଲା।
ତମେ ସେଇ କଲରଟା ଆଣିଛ କି?
ଆକୁରେଟ୍ କଲର୍ ଆକ୍ଚୁଆଲି ପାଇଲୁନି, ସେଥିପାଇଁ ଏମିତି ହେଲା। ତ ଫ୍ରେଣ୍ଡସ୍, ଏମିତି ଥିଲା ଫାଇନାଲି ଆଜିର ଭ୍ଲଗ୍। ଆଉ ଆମ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ଆଉ ନୂଆ ଭିଉଅର୍ସ ମାନେ ସବସ୍କ୍ରାଇବ୍ କରିନେବେ। ତ ରଖୁଛୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।